ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ବିଶ୍ୱାସ କରିବେନି ଆପଣମାନେ, ବହୁତ ଟାୟାର୍ଡ଼ ଲାଗୁଛି। ମାନେ ଦୀର୍ଘ 15 ଦିନ ହେବ ମୁଁ ଏତେ ଏପଟ ସେପଟ ହେଇଛି, ଟିକେ ରେଷ୍ଟ ବି ନେଇପାରୁନି। ତ ସେଥିଲାଗି ସକାଳୁ ସବୁ କାମଧନ୍ଦା ସାରି ଦେଇକିନା ଗେଲୁନକୁ ଶୁଆଉଥିଲି। ଗେଲୁନ ବି ଟିକେ ସକାଳୁ ଶୁଏନା, 10:30 ବେଳକୁ ତାକୁ ଶୁଆଉଥିଲି। ମୋତେ ସେଠି ନିଦ ଯାଇଥିଲା, ମୁଁ ଅଲରେଡ଼ି ଟିକେ ଶୋଇପଡ଼ିଥିଲି। ଆଉ ତାପରେ ଆଜି ମୁଣ୍ଡ ବି ଟିକେ ସାମ୍ପୋ କରିଥିଲି। ମୁଣ୍ଡ ସାମ୍ପୋ କଲା ପରେ, ମୁଣ୍ଡ ଥଣ୍ଡା ହେଇଗଲା ପରେ ଆପଣମାନେ ଜାଣିଥିବେ ଟିକେ ନିଦ ପଳେଇ ଆସେ ବୋଲି। ଆଉ ଏବେ ଉଠିଲି ତ ପତିଦେବ ତ ଅଲରେଡ଼ି ଖାଇଦେଇକି ଯାଇଛନ୍ତି, ରୁଟି ସନ୍ତୁଳା ଖାଇଛନ୍ତି, ରୁଟି ସନ୍ତୁଳା ଟିଫିନ୍ ନେଇଯାଇଛନ୍ତି। ଭାଇ ବି ନାହାନ୍ତି, ବାରିପଦା ଭଡ଼ା ଯାଇଛନ୍ତି। ସେ ଆସୁ ଆସୁ ରାତି 12ଟା ହେଇଯିବ। ତେଣୁକରି ଆମେ, ମୁଁ, ନାନୀ, ବୋଉ, ଦୁଇ ଛୁଆ, ତ ଯାହା ବି ରୋଷେଇ ହେବ ନାନୀ କରିଦେଇଥିବେ ଭାବୁଛି। ତଥାପି ଯଦି ଦେଖିବି, ଯଦି ନା ନାନୀ ତ କରିଦେଇଥାନ୍ତି ପ୍ରାୟତଃ। ଆଉ ଯିବା ଦେଖିବା। ଆଉ ଗୋଟେ କଥା, ଆଜି ହେଉଛି ମୋ ଦିଅରଙ୍କର ମଙ୍ଗନ ଅଛି। ତ ମୁଁ ବହୁତ ଖୁସି ଆଉ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୋର ଗୋଟେ ବୋଲି ଦିଅର। ଆଉ ତେଣୁକରି ଦିଅରଙ୍କ ବାହାଘର, ଆଉ ତାପରେ କି ଦିଅର ନାହାନ୍ତି, ଯିଏ ବି ଅଛନ୍ତି ସବୁ ମଳାସୁର ପୁଅ କି ମାଉସୀ ପୁଅ, କିନ୍ତୁ ନିଜର ଦିଅର କହିଲେ ଏଇ ଗୋଟେ ବୋଲି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଶାଶୁ ଘରେ ବାହା ହେଇକି ଆସିବା ପରେ ମାନେ ଯଦି ଗୋଟେ କାହାର ମ୍ୟାରେଜ୍ ଅକେଜନ୍ ହେଉଛି, ତ ଏଇଟା ହେଉଛି ଫାଷ୍ଟ ଅକେଜନ୍ ମୋ ଦିଅରର। ହଁ, ଗୋଟେ ହେଇଥିଲା, ପିଇ ଶାଶୁ ପୁଅର ହେଇଥିଲା, କିନ୍ତୁ ସେ ଦେଢ଼ଶୁର ଥିଲେ, ତ ସେଇଟାକୁ ଏତେ ଏନ୍ଜୟ କରିପାରିନଥିଲି। କିନ୍ତୁ ଏଥର ଯେହେତୁ ମୋ ଦିଅର ବାହାଘର, ମୋ ଭାଉଜ ଅଛି, ମୁଁ ବହୁତ ଏନ୍ଜୟମେଣ୍ଟ କରିବି ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ବି ଅଛି। ବହୁତ ଖୁସି ବି ଲାଗୁଛି ଭାଇ ବାହାଘର ପରେ ପରେ ଦିଅର। ହଁ, ଏତିକି ଟିକେ ପ୍ରୋବ୍ଲେମ୍, ଏତେ ପାଖାପାଖି ଟାଇମ୍ରେ ହେଇଗଲା, ତେଣୁକରି ମୁଁ ଟିକେ କୌଣସି ଜିନିଷକୁ ପ୍ଲାନିଂ କରିପାରିଲିନି ଟିକେ। ତ ଭାଇ ବାହାଘରେ ଆଉ ଟିକେ ଏନ୍ଜୟ କରିବାର ବହୁତ ଇଚ୍ଛା ଥିଲା, ଏନ୍ଜୟ ବି କରିପାରିଲିନି। କାହିଁକିନା ଭାବିଥିଲି ଟିକେ ଘରେ 8-10 ଦିନ ରହିଥାନ୍ତି, ତାକୁ ଟିକେ ଚଳେଇକି ଆସିଥାନ୍ତି, କାହିଁକିନା ନୂଆ ଅଛି, କିଛି ଜାଣିନି। ସେ ବି କାଲି ଜିଦି କରୁଥିଲା, ଦିଦି ତୁମେ ରହିଯାଅ ରହିଯାଅ। କିନ୍ତୁ କ'ଣ କରିବି, ଯେହେତୁ ଦିଅର ବାହାଘର ଅଛି, ଏପଟୁ ବି ଦେଖିବାକୁ ପଡ଼ିବ ନା। ମୁଁ ସବୁବେଳେ ଚାହେଁ ମୋ ବାପ ଘର ପଟକୁ ଯେତିକି ଦେଖିବି, ମୋ ଶାଶୁଘର ପଟକୁ ବି ସେତିକି ଦେଖିବି, ସମାନ ଦେଖିବି। ଦରକାର ପଡ଼ିଲେ ବାପ ଘର ପଟକୁ କମ୍ ଦେଖିବି, କିନ୍ତୁ ଶାଶୁଘର ପଟକୁ ଅଧିକ ଦେଖିବି। ଆଉ ମୋତେ ଯିଏ ସମ୍ମାନ ଦେଉଥିବ, ହସିକି ପଦେ କଥା କହୁଥିବ, ମିଠା କଥା କହୁଥିବ, ତେଣିକି ବାକି କିଛି ସେ ଦଉ ନ ଦଉ, ମୋତେ ଧନ ସମ୍ପତ୍ତିର ଆଶା ନାହିଁ, ତ ମୁଁ ନିଶ୍ଚିନ୍ତ ତାକୁ ସମ୍ମାନ ଦେବି ଆଉ ତାକୁ ଭଲ ପାଇବା ଦେବି। ତ ମୁଁ ବହୁତ ବକ୍ ବକ୍ ହେଇସାରିଲିଣି। ତ ମୁଁ ଯାଉଛି ଶୀଘ୍ର ରୋଷେଇ ଘରେ ଯାଇ ଦେଖିବା କ'ଣ କେମିତି ହେଇଛି। ତାପରେ ମୋତେ ଟିକେ ମାର୍କେଟ ବି ଯିବାର ଅଛି, ଚୁଡ଼ି କିଣିବାର ଅଛି, ଟେଲରଠୁ ବ୍ଲାଉଜ୍ ଆଣିବାର ଅଛି, ବହୁତ କାମ ଅଛି। ସେସବୁ ନିପଟେଇକି ପୁଣି ସନ୍ଧ୍ୟାବେଳକୁ ସେଠି ଯାଇ ମଙ୍ଗନହାଣ୍ଡି ବସାଇବାର ଅଛି। ତ ଆପଣମାନେ ବି ଆଜିର ଭିଡ଼ିଓଟି ଦେଖନ୍ତୁ, ଦିଅରଙ୍କର ମଙ୍ଗନ ଭିଡ଼ିଓ ନିଶ୍ଚିତ ଆସିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିବ। ତ ଯଦି ଆପଣଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗୁଛି, ତ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ବେକ କାନ ଖାଲି ଅଛି, ତ ଇଗ୍ନୋର କରନ୍ତୁ। କାନ ଦରଜ ଥିଲା, କାନରେ ଓହ୍ଲେଇ ଦେଇଛି, ମୁଣ୍ଡ ସାପ କରିବି ବୋଲି ଚେନ୍ ଖୋଲି ଦେଇଥିଲି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛି, ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ ଆଉ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିଅରଙ୍କର ସ୍ପେଶାଲ ମଙ୍ଗନ ଭିଡ଼ିଓ।
ତ ମୁଁ ଏବେ ଟେଲର ପାଖରୁ ବ୍ଲାଉଜ ନେଇକି ଏବେ ଆସି ପହଞ୍ଚି ଯାଇଛି ଲେଡ଼ିଜ୍ କର୍ଣ୍ଣରରେ। ଆଉ ଲେଡ଼ିଜ୍ କର୍ଣ୍ଣରରେ ଟିକେ ଶାଢ଼ୀ ସାଙ୍ଗକୁ ମ୍ୟାଚିଂ କରିକି ଚୁଡ଼ି ଦେଖୁଥିଲି, ତ ତାଙ୍କ ପାଖରେ ସେ କଲର୍ ଚୁଡ଼ି ଆଭେଲେବୁଲ୍ ନାହିଁ। ସେ କହିଛନ୍ତି ଆଗକୁ ଆଣିବ, ଦେଖାଯାଉ ଯଦି ଆଣିବେ ଆଣିବେ, ନହେଲେ ଅଲଗା ଦୋକାନ ଯାଇ ଦେଖିବାକୁ ପଡ଼ିବ। ତ ପ୍ଲେନ୍ ଚୁଡ଼ି ଟିକେ କିଣିଦେଲି। ସବୁ କଲର୍ର ପ୍ଲେନ୍ ଚୁଡ଼ି ଅଛି, orange colour, maroon colour, green colour ଆଉ violet colour, sky blue colour। ଏଇଟା କେଉଁ କଲର୍ ଭାଇ, କହିପାରିବେ?
ଏଇଟା ଆସିବ ମେହେନ୍ଦି କଲର।
ଏଇଟା ମେହେନ୍ଦି ନା ମ, ମେହେନ୍ଦି ନାହିଁ, ଜଣା ନାହିଁ ମୋତେ ଏଇଟା କେଉଁ କଲର୍। ତ ସବୁ ପ୍ରକାର ପ୍ଲେନ୍ ଚୁଡ଼ି କିଣିଦେଇଛି ସବୁ ସେଟିଂ କରି ପିନ୍ଧିବା ପାଇଁ। ଆଉ ହ୍ୱାଇଟ୍ ତ ତାଙ୍କ ପାଖେ ଆଭେଲେବୁଲ୍ ନଥିଲା। ସେ କହିଛନ୍ତି ହ୍ୱାଇଟ୍ ଚୁଡ଼ି ଆଣିବେ, ଆଣିଲେ ହ୍ୱାଇଟ୍ ଆଉ ମେରୁନ୍ ଗୁରୁବାରରେ ଛନ୍ଦିକି ପିନ୍ଧିଲେ ଭଲ ଲାଗିଥାଏ। ଆଉ ଦେଖିବା ଅଲଗା ଦୋକାନରେ ଯଦି ଥିବ। ଏବେ ତ ବାଜିଗଲାଣି 1, ତ ଦୋକାନ ତ ପ୍ରାୟ ସବୁ ବନ୍ଦ ହେଇଯିବଣି। ତ ଯାହା ବି ହଉ, ଆଜି ବି ମଙ୍ଗନ ଅଛି, ତ ଭଲ ଚୁଡ଼ି ଟିକେ ସେଟିଂ କରି ପିନ୍ଧିକି ଯିବାକୁ ପଡ଼ିବ। ଆଉ ବାହାଘର ପାଇଁ ତ ଚୁଡ଼ି ଆଭେଲେବୁଲ୍ ଅଛି, ବରଯାତ୍ରୀ ପାଇଁ କିଣିଦେଇଛି, ଖାଲି ରିସେପସନ୍ ପାଇଁକା ଚୁଡ଼ି ନାହିଁ, ମାନେ ଯେଉଁ ଶାଢ଼ୀ ସାଙ୍ଗେ ମ୍ୟାଚିଂ କରି ପିନ୍ଧିବାକୁ। ଦେଖିବା, ଏତେ ତ ଟାଇମ୍ ଅଛି, ତା ଭିତରେ କିଛି ଇଏ ହେଇଯିବ ଆଉ।
ଘରକୁ ଆସିଲା ପରେ ଗେଲୁନ ପୁରା କାନ୍ଦି କାନ୍ଦି ବେହାଲ। ଏବେ ଆଉ କୁଆଡ଼େ ଏତେ ଛାଡ଼ୁନି, କାନ୍ଦୁଛି। ଆଉ ଶୋଇଦେଲି, ସେଠି ଶୋଇଛି। ଗୁଡୁନ ଶୋଇଥିଲା, ଉଠିଗଲାଣି। କେମିତି ମୋବାଇଲ ଟର୍ଚ୍ଚ ଲଗେଇକି ମୁଁ ମେହେନ୍ଦି ଲଗାଉଛି, କାହିଁକିନା ଆଉ ସମୟ ହେବନି ମେହେନ୍ଦି ଲଗାଇବାକୁ। ଏବେ ଗୋଟେ ହାତ ଲଗେଇ ଦେଉଛି, ଆଉ ରାତିରେ ଡାହାଣ ହାତଟା ଲଗେଇବି। ଏବେ ଲେଫ୍ଟ ହ୍ୟାଣ୍ଡଟା ଲଗେଇ ଦେଉଛି। ମଙ୍ଗନହାଣ୍ଡି ବସେଇବାକୁ ଗଲାବେଳକୁ ହାତ ଅଲମୋଷ୍ଟ ଶୁଖି ଯାଉଥିବ। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ରୂପା ବି ମେହେନ୍ଦି ଲଗେଇ ଦେଇଛି କାଲିଠୁ ଅଲରେଡ଼ି। ରୂପା ମେହେନ୍ଦି ଲଗେଇ ଦେଇଛି। ରୂପା ଆମର ଦେଖନ୍ତୁ, କାଲିଠୁ ଅଲରେଡ଼ି ମେହେନ୍ଦି ଲଗେଇ ଦେଇଛି। କେତେ ସୁନ୍ଦର ତା ହାତ ପାଚିଛି। ଇଏ ଆହୁରି କଳା ହେଇଯିବ। କଳା ତ ହେଇଛି, ଆହୁରି କଳା ହେଇଯିବ। ହେଇଗଲା, ଲଗେଇଦେଲି। ଗେଲୁନ ଶୋଇଛି, ତା ତଥାପି ମଝିରେ ଉଠି ଯାଇଥିଲା। ଗୋଟେ ହାତ ମେହେନ୍ଦି, ଆଉ ଗୋଟେ ହାତ ରାତିରେ ଲଗେଇବି। ପାଚିଲା ପରେ ଦେଖେଇବି, କହିବେ କେମିତି ହେଇଛି। ଏବେ କେମିତି ଦେଖାଯାଉଛି କମେଣ୍ଟ କରି କହିବେ।
ବହୁତ ଦିନ ପରେ ମେହେନ୍ଦି ଲଗେଇଛି, ବହୁତ ଦିନ ପରେ। ମୋତେ ମେହେନ୍ଦି ଲଗେଇବାକୁ ବହୁତ ଭଲ ଲାଗେ। ସାଧାରଣତଃ ସବୁ ଝିଅମାନଙ୍କୁ ମେହେନ୍ଦି ଲଗେଇବାକୁ ଭଲ ଲାଗିଥାଏ, ଆଉ ମୋତେ ବି ସେମିତି ମେହେନ୍ଦି ଲଗେଇବାକୁ ବହୁତ ଭଲ ଲାଗେ। ସଜେଇ ହେବାକୁ ବି ବହୁତ ଭଲ ଲାଗେ, କିନ୍ତୁ ଟାଇମ୍ ମିଳେନି ସଜେଇ ହେବା ପାଇଁକା।
ପୁରା ରେଡ଼ି ହେଇକି ବାହାରିଗଲୁ ଆମେ, ପୁରା ଫୁଲ୍ ଫ୍ୟାମିଲି। ପୁରା ଆମେ ବାହାରି ଗଲୁଣି, ଏବେ ବାଟରେ ଅଛୁ, ଫୁଲ୍ ଫ୍ୟାମିଲି ଯାଉଛୁ। ଗୁଡୁଲି ଆଗରେ ବସିଛି, ପତି ଆଉ ଡ୍ରାଇଭିଂ କରୁଛନ୍ତି।
ମୁଁ ଡ୍ରାଇଭିଂ ଶିଖୁଛି।
ଶିଖୁଛୁ? ଆଉ ଶିଖିଯା, ଶୀଘ୍ର ଶିଖିଯା, ଯୁଆଡ଼େ ଦରକାର ହବ ମୋତେ ନେଇକି ପଳେଇବୁ। ତ ସମସ୍ତେ ଆସି ପହଞ୍ଚିଲେଣି, ଯାଉଛନ୍ତି ଆଗରେ। ପୁରା ପତି ଖାନଦାନ ଆସିଛି। ଏବେ ଯାଉଛୁ ଏଇଠି ନାନୀଙ୍କର ମୋର। ପତି ଖାନଦାନର ସବୁ ସ୍ତ୍ରୀ ଲୋକ ଏଇଠି ଆଭେଲେବୁଲ୍ ଅଛନ୍ତି। ରୂପା ବି ଅଛି। ରୂପା, କ'ଣ ସବୁ ଦେଖାଯାଉନି ରାତିରେ ନା କ'ଣ? ଷ୍ଟାଇଲ୍ ଦେଖାଯାଉନି। ଆଉ ଆମ ଚୁନୁ ବି ଏଇଠି ଆସିଛି। ଚୁନୁ, ଆସିଛୁ? ମତେ ତ ଆଣିନୁ, ପଳେଇ ଆସିଛୁ। ଆଉ ଆମ ଆଇ ସେଠି ବସିଛି, ନାନୀ ସେଠି ବସିଛନ୍ତି। ପୁରା ଫୁଲ୍ ପତି ଖାନଦାନ ଆଜି ଏଠି ମୌଜୁଦ ଅଛି। ମୋ ଦିଅର ଏଇଠି ଠିଆ ହେଇଛନ୍ତି। କ'ଣ ଆଉ କାଲି, ଆଜି କାଲି ଦିନଟା ଗଲେ ଗଲା ଆଉ ନା, ମନରେ ଖାଲି ଲଡୁ ଫୁଟୁଛି ଆଉ ନା, କେମିତି କାଲି ଦିନଟା ଯିବ କ'ଣ।
ଛାଡ଼ିଦେଲୁ ବାଟ। ଆମର ସବୁ ଜାଣି ସାରିଲେଣି, ଆମ ଟ୍ରେଣ୍ଡିଂ ଭାଉଜ ଆସିଲେଣି।
ବାପାଲୋ, ଦେଖୁ, ସେ ତା ଡାଡିକି ଦେଖିଲା, ଡାଡିକି ଚାପ ପକେଇଲା। ଏଇଠି ଆମର ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ସବୁ ପବନ ବାହାରି।
ଗ୍ରୀନ୍ ପିଙ୍କ ପିନ୍ଧନ୍ତି, ଗ୍ରୀନ୍।
ଆଜି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ଆମର ଶିଲା, କକେଇ ଶ୍ୱଶୁରଙ୍କର ଏକମାତ୍ର ଅଲି ଅଳି। କ'ଣ କି କନ୍ୟା? ଅଲିଅଳ କନ୍ୟା, ଲାବଣ୍ୟର ଏ ବଡ଼ ବାଜ ରାଜକନ୍ୟା, ମାନେ ସବୁଠୁ ଭଲ, ବହୁତ ବଢ଼ିଆ। ସିଲେଇ ମେସିନ୍। ଭାଇ କ'ଣ କହିଲେ? ଇଏ ଆମର ସିଲେଇ ମେସିନ୍, ଇଏ ଆମର ସିଲେଇ ଭିଡ଼ିଓ, ପୁରୁଣା ଭିଡ଼ିଓରେ ଇଏ ଆମର ସିଲେଇ ମେସିନ୍, ନିର୍ବନ୍ଧ ଭିଡ଼ିଓ ବା। ଆଉ ଇଏ ତାଙ୍କର ବି ଏକମାତ୍ର ଅଲିଅଳି କନ୍ୟା ଆମ ମାମୁନୁ। ମାମୁନୁ କିଏ ଭ୍ଲଗ ଦେଖୁ ନ ଦେଖୁ, ମାମୁନୁ ମୋର ସବୁ ଭ୍ଲଗ ଦେଖେ। ସିଏ ମୋର ସବୁଠୁ ବଡ଼ ଗୋଟେ ସବସ୍କ୍ରାଇବର ପ୍ଲସ୍ ଭିଉଅର। ମାମୁନୁ ଟିକେ ହାଏ କରିଦେଲା ସମସ୍ତଙ୍କୁ। ସମସ୍ତଙ୍କୁ ହାଏ କର, ହାଏ କୁହ। ମାମୁନୁ ଟିକେ ହାଏ କହିଲ, ହାଏ କୁହ, ପାଟିରେ କୁହ, ପାଟିରେ କୁହ, ହାଏ କହିଦିଅ, କହିଦିଅ, ହାଏ କହିଦିଅ। ସିଏ ଆଜି ପୁରା ମାମୁଁ ବାହାଘରରେ ପୁରା ଇଏ ଅଛି। ବର୍ତ୍ତମାନ ଆମର ମେହେନ୍ଦି ସେରିମନି ଆରମ୍ଭ ହେଇଛି, ମେହେନ୍ଦି ଲଗା ଲଗି ଚାଲିଛି। ଆଉ ଆମର ସେଠି ସବୁ ବସିଛନ୍ତି, ସିଏ ଦୁଇଟା ପିଇସି ନାନୀ, ସିଏ ଗୋଟେ ପିଇସି ଶାଶୁ, ସିଏ ଗୋଟେ ପିଇସି ଶାଶୁ। ଆଙ୍କୁ ତ ଖୁଡ଼ିକି ଜାଣିଛନ୍ତି ସମସ୍ତେ। ଆଇସା ମେହେନ୍ଦି ଲଗାଉଛି। ଆମର ଏଠି ରୂପା ମେହେନ୍ଦି ଲଗେଇବା କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି ଅଲରେଡ଼ି। ଶୀଘ୍ର ଆସିଛନ୍ତି ଗୁଡ଼ିର ଆଉ ସୋନିର, ବହୁତ ଶୀଘ୍ର ଆସିଛ ଦି ଜଣ ଯାକ। ଜାଣିଲ, ଭାଇ ବାହାଘର ଏତେ ଶୀଘ୍ର ଆଇଛ? ଆଁ, ପୁରା ଲାଷ୍ଟକୁ ଆଇଛ, କାର୍ଯ୍ୟକ୍ରମ ସରିଲା ପରେ। ନାଇଁ କାହା ଗାଡ଼ିରେ ବା ଜାଗା ନଥିଲା। ଭାଇଙ୍କୁ କହିଲନି ଗୋଟେ ବଡ଼ ଗାଡ଼ି କିଣିବାକୁ କହୁନ। ହଉଛନ୍ତି ଆମର ସାନ ମାଇଁ ଶାଶୁ। ବର୍ତ୍ତମାନ ଶିଲା ତାକୁ ମେହେନ୍ଦି ଲଗେଇ ଦଉଛନ୍ତି। ଶିଲା ବ୍ୟୁଟି ପାର୍ଲର, ଶିଲା ଗୋଟେ ପାର୍ଲର ଆଗକୁ ଖୋଲିଛି। ଶିଲା, ତମ ପାର୍ଲରର କ'ଣ, କୋଉଠି ଖୋଲିବ?
ବ୍ୟୁଟି ପାର୍ଲର ହେଲା, ସେ ପାର୍ଲର ଏବେ ରୂପା ବ୍ୟୁଟି ପାର୍ଲର ହେଇଗଲାଣି।
ଆଚ୍ଛା, ଚେଞ୍ଜ ହେଇକି ରୂପା ବ୍ୟୁଟି ପାର୍ଲର ହେଇଯାଇଛି। ଶିଲାର ରୂପା। ଏ ଇଲୁକୁ ଫାଇନାଲ ବା ନାଇଁ, ଲଗେଇବାକୁ ବାଧ୍ୟ। ଧଇଲେ ସୁଖଲା, ମୁଁ ତାକୁ ଟାଣି ଆଣେ। ଧର ଧର।
ରସମ ତମେ ଲଗେଇବାକୁ ପଡିବ, ଆଉ ଥରେ ବାହା ହବନି, ଆଜି ଥରେ ବାହା ହଉଛ। ବାହାଘର ସମସ୍ତେ ଲଗାନ୍ତି। ବସ ବସ ବସ। ସିଏ ସେ ତଳା ବାଜୁଛି ଆଉ। ଆଉ ଟିକେ କାଟ, ଆଉ ଟିକେ କାଟ।
ଆଉ ଟିକେ ଦିଅ, କଇଁଚି ଦେଲ, ଟିକେ କଇଁଚି ଦେଲ।
ହଁ, ଗୁଆ ଘିଅ ଧୂଆଁ ଉଠିବ।
ଗୁଆ ଘିଅଟା କାଲି ଲଗେଇବ ଯେ ସୋନି ପୁରା ଧୂଆଁ କରିବ। 80 କିଲୋ ଓଜନ, ସେ ଗାଁ ଦାଣ୍ଡ ତାଙ୍କର ଫାଟିବ କାଲି। ତାପରେ ମୋ 80 କିଲୋ ମିଶେ। ତ ଏବେ ଚାଲିଛି, ଲେଖା ଚାଲିଛି ଇଲୁଙ୍କ ହାତରେ ଲିଜା କି ଦୁଲ୍ହା। ଏ ହାତରେ କଣ ଲେଖା ହେଲା? ଇଲୁ କି ଦୁଲହନ। ବାପା ଲୋ, କୋଉଠି ରଖିବି? ପତିଆବୁ ବି ଆଜି ଫସି ଯାଇଛନ୍ତି। ପତିଆବୁ, ତମ ହାତରେ କଣ ଲେଖା ହେଇଛି?
ଲେଖା ହେଇଛି କୋତରା ୱେଟ୍ସ କୋତରୀ।
ଦେଖୁନ କେମିତି ବ୍ଲେମ୍ କରୁଛନ୍ତି, କୋତରା ୱେଟ୍ସ କୋତରୀ। ଏତେ ଅପମାନ, ଆମେ ଏତେ ଖରାପ। ଫସି ଯାଇଛନ୍ତି ଆଜି ମେହେନ୍ଦି ଲଗେଇବା ଚକ୍କରରେ। ପ୍ରୀତି ପ୍ଲସ୍ କୁନିଆ। ଯାଉ, ମୋ ସିଲେଇ ମେସିନ୍ ଲେଖିଦେଇଛି ନା। ସିଲି ଆମର ଲାଗି ପଡ଼ିଛି ବଡ଼ ଭାଉଜକୁ ମେହେନ୍ଦି ଲଗେଇବାରେ। ତୁ କାହିଁ ଏତେ ହଇରାଣ କରୁଛୁ? କାହିଁ ଏତେ ହଇରାଣ କରୁଛୁ? ତ ବର୍ତ୍ତମାନ ମାର୍କୁଣ୍ଡି ତାର ଖାଲି ସେମିତି ଗୋଟେ ଫୁଲ କରିଦିଅ। ବର୍ତ୍ତମାନ ମାର୍କୁଣ୍ଡି ଲଗେଇବ ମେହେନ୍ଦି। ତୁ ଲଗେଇବ, ପଳେଇବା। ହଉ, ପଳେଇବା। କଣ ହେଲା? ପୁଣି ମେହେନ୍ଦି ଲଗଉଛ? କେତେ ମେହେନ୍ଦି ଲଗଉଛ? ଲଗେଇଲ ଏଇ ବା, ଏତେ ଲଗେଇଲଣି। ଏଇଟା କାଶ୍ମୀରୀଟା ଟି କାବେରୀଟା ଭଲ। ନାକରେ ବୋଳିଦେଲ, ଆଉ କୋଉଠି ବୋଳି ଦଉନ? ଭଲ ନାକ ବି ପାଚିଯିବ, ନାଲି ନାଲି ଦେଖାଯିବ, ମେକଅପ୍ ଛାଡ଼ିଗଲା। ଆଉ ଟିକେ ଟଚ୍ ଅପ୍ କରିଦିଅ, ଟଚ୍ ଅପ୍ କରିଦିଅ। ଇଏ ତ ପୁରା ଫୋନରେ ବିଜି, ଖାଲି ଷ୍ଟାଟସ୍ କେମିତି ଦବ? ସବୁ ଫୋନରେ ବିଜି, ଖାଲି ଷ୍ଟାଟସ୍ କେମିତି ଦେବେ। ଆଉ ଆମର ସେଠି ନାନୀ ମାନେ, ଆମ ନାନୀ ମାନେ ଯୋଉଠି ଗପ ପେଢି କଲେ ସେଇଠି। ତମେ ଖାଅ, ମାଙ୍କୁ ପୁଅକୁ ଦେଇଦେବି, ତାପରେ ମୁଁ ଖାଇବି। ସେ ଆସନ୍ତୁ ତଳକୁ। ତ ଆମର ଏବେ ଖାଇବା ପିଇବା ଆରମ୍ଭ ହେଇଗଲାଣି, ସମସ୍ତେ ଖାଉଛନ୍ତି।
ପହଞ୍ଚିଲା ପରେ ବହୁତ ଟାୟାର୍ଡ଼ ଲାଗୁଥିଲା, ଚେଞ୍ଜ ଚାଞ୍ଜ କଲି। ଏଠି ଗେଜୁନୁ ଆମର ବହେ ବାନ୍ତି କରିକି ଶୋଇଲା, ନାକ ପାଟିଆ ପୁରା ବାହାରିଗଲା, ଆଠଟା ହେଇଗଲା। ନାଟ କରି କରି, ମାନେ କାନ୍ଦି କାନ୍ଦି 11:30 ଶୋଇଲା। ଗୁଡୁଲର ବି ଗ୍ୟାସ୍ ହେଇଯାଇଥିଲା, ସିଏ ବି ପ୍ରବଳ ବାନ୍ତି କରି ଶୋଇଲା। ଦୁଇ ଜଣ ଯାକ ବାନ୍ତି କରି ଝାଡ଼ି ଝାଡ଼ାରେ ଶୋଇଲା। ଆଉ ଡାହାଣ ହାତରେ ମେହେନ୍ଦି ଲଗେଇ ପାରିଲିନି, କାହିଁକିନା ଛୁଆଙ୍କ ଦେହ ଖରାପ, ଆଉ ଡାହାଣ ହାତରେ କ'ଣ ମେହେନ୍ଦି ଲଗେଇବି, ଛାଡ଼। ଏଠି ଟିକେ ରହିଯାଇଛି, ଯେତେବେଳେ ଏମିତି ଏମିତି ବିନ୍ଧି ଦେଉଥିଲି। ତ ବହୁତ ଟାୟାର୍ଡ଼, ଶୋଇପଡ଼ିବା। 11:30 ଅଲରେଡ଼ି ହେଇଗଲାଣି। ସକାଳୁ ଉଠିକି ପୁଣି ସେଠିକି ଯିବାକୁ ପଡ଼ିବ ବାହାଘର ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Bye bye, good night, love you all. ପୁଣି ଦେଖାହେବ ନେକ୍ସଟ ନୂଆ ବ୍ଲଗ୍ରେ।